ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା କି ମନି ଭ୍ୟୁ ଆପ୍ଲିକେସନ୍ ଆପଣ ଲୋନ୍ କରିପାରିବେ କି ନାହିଁ, ଆପ୍ଲିକେସନଟି କେତେ ଦୂରରେ ଫ୍ରଡ଼୍ କିମ୍ବା ମିଛ। କାରଣ ବହୁତ ଗୁଡ଼ିଏ ଡାଉନଲୋଡ଼ ତ ହେଇଛି, କିନ୍ତୁ ରେଟିଂ ବହୁତ ଖରାପ ଅଛି, କେଉଁ ଜାଗାରେ ଭଲ ଅଛି। ତ ମୁଁ ତ ରେଟିଂ ଆଉ ଡାଉନଲୋଡ଼ ଉପରେ ଡିପେଣ୍ଡ କରିବା ପାଇଁ କେଉଁ ଭିଡ଼ିଓ ଆପଣଙ୍କୁ କହେନି। ତ ମୁଁ ପ୍ରାକ୍ଟିକାଲ କରି ଯଦି କିଛି ଜାଣିଥିବେ ସେଟା ଆପଣଙ୍କୁ ଜଣାଏ। ତ ଆଜି ମନି ଭ୍ୟୁରେ ଆମେ ଚାଲନ୍ତୁ ଚେକିଂ କରିବା କି ଆପ୍ଲିକେସନ୍ କେତେ ଦୂର ସତ, ଆପଣଙ୍କୁ ଲୋନ୍ ଦେଇପାରୁଛି କି ନାହିଁ। ଚାଲନ୍ତୁ ଟିକେ ଆମେ ଷ୍ଟାର୍ଟ କରିବା। ମାସିକ ଇନକମ୍ କେତେ? ତ ଆପଣ ଇନକମ୍ ଯାହା ବି ଅଛି, କିନ୍ତୁ ଚେଷ୍ଟା କରନ୍ତୁ 10,000 ଉପରକୁ ଦେବାକୁ, ନହେଲେ ଆପଣ ଲୋନ୍ ମିଳିବନି। ତେଣୁ ମୁଁ 12,000 ଦେଇଦେଉଛି। ଦେଲା ପରେ ଆପଣ ଆନୁଆଲ୍ ଇନକମ୍ କେତେ? ତ ମାସିକ 10,000 ଅଛି, ଆର ମାସରେ ବଢ଼ିପାରେ। ତେଣୁ ଆପଣ 2 ଲକ୍ଷ 3 ଲକ୍ଷ ଭିତରେ ଆନୁଆଲ୍ ଯେଉଁଟା ଆମର ଇନକମ୍ ରହିଛି, ତାପରେ କ୍ଲିକ୍ କରନ୍ତୁ। କେଉଁ ବ୍ୟାଙ୍କ ଆକାଉଣ୍ଟ ଉପରେ ଅଛନ୍ତି? ତ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କରେ ବହୁତ ଜଲ୍ଦି ଭେରିଫିକେସନ୍ ହୋଇଥାଏ ଅଲଗା ବ୍ୟାଙ୍କ ଅପେକ୍ଷା। ବାକି ପ୍ରାଇଭେଟ୍ ବ୍ୟାଙ୍କ ବି ଭଲ ହୁଏ, ଆକ୍ସିସ୍ ବ୍ୟାଙ୍କ, HDFC bank ଭଲ ହୁଏ, କିନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କ ତ ରୁରାଲ୍ ବ୍ୟାଙ୍କରେ ଥାଏ ପ୍ରାୟ, ନିଶ୍ଚୟ ଆମର ଥିବ। ସେ ବ୍ୟାଙ୍କ କ୍ଲିକ୍ କରିକି ବିଜନେସ୍ ଟାଇପ୍ ଦିଅନ୍ତୁ କି ଆପଣଙ୍କର ମାନେ କ'ଣ ପାଇଁ ଦରକାର। ତ ମୁଁ ଦେଉଛି ବିଜନେସ୍ ଏକ୍ସପେନ୍ସ, ବିଜନେସ୍ ଏକ୍ସପାଣ୍ଡେସନ୍, ମୋର ବିଜନେସ୍ ବଢ଼ାଇବା ପାଇଁ ଦରକାର। ତ ଆପଣ କେଉଁଥିପାଇଁ ଦରକାର, ତା ଉପରେ କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ମାଗିବ ଆପଣ ଜେଣ୍ଡର ମେଲ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ୟାନ୍ ନମ୍ବର ଦେବେ, ପ୍ୟାନ୍ କାର୍ଡ଼ ଯାହା ନମ୍ବର ଅଛି, ଡେଟ୍ ଅଫ୍ ଦେବେ, ପ୍ୟାନ୍ କାର୍ଡ଼ ଯାହା ବି ଅଛି, କରେଣ୍ଟ ଆଡ୍ରେସ୍, ପିନ୍କୋଡ଼୍, ଆପଣଙ୍କର ଆଧାର କାର୍ଡ଼ ଯେଉଁ ପିନ୍କୋଡ଼୍, ଆପଣଙ୍କ ଆଡ୍ରେସ୍ ପିନ୍କୋଡ଼୍ ଯେଉଁଟା, ସେଇଟା ଦେବେ। ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁଠି ବା ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ତାପରେ ମୁଁ ଆଗକୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆସିବ ଭାରି, ସବୁ ଡିଟେଲ୍ସ ପଳେଇ ଆସିବ। ତ ଆପଣ ଶୋ ମାଇ ଅଫର୍ ଉପରେ କ୍ଲିକ୍ କରିବେ। ଓକେ, ଶୋ ମାଇ ଉପରେ କ୍ଲିକ୍ କଲା ପରେ ଆସିବ କି ଆପଣ କେଉଁ ଲାଙ୍ଗୁଏଜରେ ଆପଣ ସବୁ ଜାଣି ଚାହୁଁଛନ୍ତି। ତ ମୁଁ ଇଂଲିଶ ଉପରେ କ୍ଲିକ୍ କରୁଛି, ଓଡ଼ିଆ ଲାଙ୍ଗୁଏଜ୍ ଏଥିରେ ନାହିଁ। ତ ଯେଉଁଟାକ ଇଂଲିଶ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଅପସନ୍ ଦେଖନ୍ତୁ, 10,000 ଟଙ୍କା ମୁଁ କାର୍ଡ଼ ବା ଟଙ୍କା ମୁଁ ଆକାଉଣ୍ଟକୁ ନେଇପାରିବି, ୟୁଜ୍ କରିପାରିବି। ତେଣୁ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କର ଆବଶ୍ୟକତା ଅଛି ତେବେ, ନହେଲେ ବ୍ୟାକ୍ କରିକି ଆପଣ ଇନକମ୍ ବଢ଼ିଲେ ମଧ୍ୟ ଆହୁରି ଆପଣଙ୍କ ଲିମିଟ୍ ଅଧିକ ଦେବ। ତା ଦେଖୁଛି ଫାଦର୍ସ ନେମ୍, ମଦର୍ସ ନେମ୍, ତା ବାପାଙ୍କ ନାଁ, ମାଆଙ୍କ ନାଁ ଫିଲ୍ଅପ୍ କରିଦେବେ। ତାପରେ ଆପଣ ନିଜ ଘରେ ରହୁଛନ୍ତି ନା ରେଣ୍ଟ ଭଡ଼ା ନେଇକି ରହୁଛନ୍ତି? ତ ନିଜ ଘରେ ଓନ୍ ମାରିବେ, ନା ଭଡ଼ା ରେଣ୍ଟେଡ଼ ମାରିବେ। ତାପରେ କରେଣ୍ଟ ଆଡ୍ରେସ୍ ମାନେ ଆପଣ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଆସିବ କି ଆପଣ ବିଜନେସ୍ ନେମ୍ କ'ଣ। ତ ଯେହେତୁ ମୁଁ ବିଜନେସ୍ ଏକ୍ସପାଣ୍ଡେସନ୍ ମାରିଥିଲି, ତ ବିଜନେସ୍ ନେମ୍ ମାରୁଛି। ତ ବିଜନେସ୍ ପ୍ରାୟତଃ ବିଜନେସ୍ ଏକ୍ସପାଣ୍ଡେସନ୍ ମାରିକି ହିଁ ଆଗକୁ ଯାଆନ୍ତୁ, ଲୋନ୍ ଏଥିରେ ହେଇଯାଏ। ଆପଣ ଦୋକାନ ନାଁ ମୁଁ ଦେଇଦେଉଛି। ତାପରେ ଦୋକାନ ଆଡ୍ରେସ୍ ଦେଉଛି, ଦୋକାନଟା କେଉଁ ଜାଗାରେ ଅଛି। ତା ଦୋକାନର ଯେଉଁଟା ଅଫିସ୍ ଆଡ୍ରେସ୍, ପିନ୍କୋଡ଼୍, ସେଇଟା ବି ଦେଇପାରିବି। ତାର ୱାର୍କ ମେଲ୍ ID ଆପଣ ଦେଇପାରିବେ। ଯଦି ଅଫିସରେ କିଛି ମେଲ୍ ID ଅଛି ଦେବେ, ନାହିଁ ତାହେଲେ "I don't have a work mail ID" ଦେଇପାରିବେ। ତାପରେ ସିଲେକ୍ଟ ରେଜିଷ୍ଟ୍ରେସନ୍ ଟାଇପ୍। ତ ଏଇଠି ଦେଖନ୍ତୁ, ସେଲ୍ଫ ପ୍ରୋପ୍ରାଇଟରସିପ୍ ଦେବେ। ଆମର ଯେଉଁ ବିଜନେସ୍ ହୁଏ ସୋଲ୍ ପ୍ରୋପ୍ରାଇଟରସିପ୍ରେ ହୁଏ, ତେଣୁ ତା ଉପରେ କ୍ଲିକ୍ କରିବେ। ତାପରେ ସିଲେକ୍ଟ your business segment, ସେଇଟା କ'ଣ ଆପଣ କାହିଁକି ବିଜନେସ୍ କାଟାଗୋରୀ କ'ଣ? ତ କାଟାଗୋରୀ ଆପଣ ମୋର ଯେମିତି ଅଛି ଫଟୋକପି ଏବଂ ଷ୍ଟେସନାରୀ, ଯେଉଁଟାକି ଆମର ଅନଲାଇନ୍ ସାଇବର କ୍ୟାଫେ। ତାପରେ ମୁଁ କ୍ଲିକ୍ କରି କଣ୍ଟିନ୍ୟୁ କରୁଛି। ଆପଣ ଯାହା ବି ଅଛି ଆପଣ ବାଛିକି ଏଥିରୁ ଦେଇପାରିବେ। ତାପରେ ଆମେ ପେପରଲେସ୍ eKYC କରିବା ଆଧାର ଥ୍ରୁ। କଲା ପରେ ସେ ଆପଣ ମାଗିବେ ଗୋଟେ କୋଡ଼୍ ଦିଅନ୍ତୁ। ଓକେ, ତ ଗୋଟେ OTP ଆସିବ, ଆଧାର କାର୍ଡ଼ ଫୋନ୍ ଲିଙ୍କ୍ ଅଛି, ସେଇଟା ଦେବେ। ଦେଲା ପରେ ତାପରେ ମାଗିବ ଗୋଟେ କୋଡ଼୍ ଦିଅନ୍ତୁ, ଚାରିଟିକିଆ କୋଡ଼୍। ତ କୋଡ଼୍ଟା ଆପଣ କିଛି ବି ଦେଇପାରିବେ ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଲାଗୁଛି create a share code. Okay, ତ ଏ ଦେଖିବ ତ ସ୍କ୍ରିନ୍ରେ, ତାର ଉପରେ କ୍ଲିକ୍ କରିକି ମୁଁ ଗୋଟେ କୋଡ଼୍ ଦେଇଦେଉଛି। ତ ଆପଣ ଏଠି କୋଡ଼୍ଟା ଆପଣ କିଛି ମାନେ ଅଳ୍ପ ସମୟ ଦରକାର, ତେଣୁ ମୁଁ 1234 ଦେଇଦେଉଛି। ଆପଣ ଇଚ୍ଛା ଅନୁସାରେ ଯଦି କିଛି କୋଡ଼୍ ଆପଣ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଦେଇପାରିବେ। ତ ଦେଖନ୍ତୁ, 1234 ଦେଇକି ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କଲି, ପୁଣି ସେ ତାଙ୍କର ହିଁ ସାଇଟ୍କି ଅଟୋମେଟିକ୍ ନେଇଯିବ। ଓକେ, ତାହେଲେ କହୁଛି ଏଥର ଏଣ୍ଟର କୋଡ଼୍। ତ ଆମେ ଯେଉଁ କୋଡ଼୍ ଏଠି ସେଟ୍ କରିଥିଲେ, ସେଇ କୋଡ଼୍ ଆମେ ଏଠି ମାରିବା। ତ 1234 ମାରିଦେଉଛି। ଓକେ, ମାରିକି ତାର ଯେଉଁ କଣ୍ଡିସନ୍ ଆକ୍ସେପ୍ଟ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଧାର KYC ହେଇଗଲା। ତେଣୁ ହେଉଛି ଆଡ଼୍ ଫଟୋ। ତ ଆପଣଙ୍କର ସେଲ୍ଫି ଗୋଟେ ନେବେ, ସେଲ୍ଫି କେଉଁଟା ଠିକ୍ ହେବ ତ ଦେଖେଇ ଦେଉଛି ସ୍କ୍ରିନ୍ରେ। ଚେଷ୍ଟା କରିବେ ବ୍ୟାକଗ୍ରାଉଣ୍ଡ କ୍ଲିୟର ରହୁ ବୋଲି। ତ ଆଲାଉ ମାଗିବ, କ୍ୟାମେରା ଅପସନ୍ ଦେଇଦେବେ, ସେଲ୍ଫି ନେଇଯିବେ। ତାପରେ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ଡନ୍ ଉପରେ କ୍ଲିକ୍ କରି ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫଟୋଟା ଅପଲୋଡ଼ ହେଲା ପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଆମେ ପଳେଇ ଆସିବ ଆକାଉଣ୍ଟ ଡିଟେଲ୍ସ, ଆପଣ କେଉଁ ଆକାଉଣ୍ଟକୁ ପଇସା ନେବାକୁ ଚାହୁଁଛନ୍ତି। ତ ମୁଁ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ମାରିଥିଲି। ପ୍ରଥମେ IFSC code ଦେବା, ଆମର ବ୍ୟାଙ୍କର IFSC code କ'ଣ ଅଛି। ଆକାଉଣ୍ଟ ନମ୍ବର ଦୁଇଥର ମାରିବାକୁ ପଡ଼ିବ, ଦୁଇଥର ମାରିବେ। ତାପରେ ଆପଣ ନେକ୍ସଟ ଉପରେ ବା ଭେରିଫାଇ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, your application submitted successfully ଦେଖାଇଦେବ। ଆପଣ ଛକି ମାରିକି ବ୍ୟାକ୍ ଆସିଲା ପରେ ଦେଖିବ, ଏଇଟା ଗୋଟେ ଷ୍ଟେପ୍ ପଳେଇଲା, ଡିଜିଟାଲ ଆମେ ଆପ୍ଲାଏ କରିଦେଲେ। ଆପ୍ଲିକେସନ୍ ରିଭ୍ୟୁ ଆପଣଙ୍କୁ 3-4 ଟାଇମ୍ ଲାଗିବ। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଅଧିକ ଅଛି, ଜଲ୍ଦି ରିଭ୍ୟୁ ହେଇଯିବ। ତ ମୋର ରିଭ୍ୟୁ ବହୁତ ଜଲ୍ଦି ହେଇଯାଇଥିଲା। ରିଭ୍ୟୁ ହେଲା ପରେ ଆସିବ ଅପସନ୍ ନା କ'ଣ ନା ଏନେବୁଲ୍ EMI details. Okay, ତାପରେ ଆପଣ ଏନେବୁଲ୍ କ୍ଲିକ୍ କରିବେ ନା କ'ଣ, ଯେମିତି ଆପଣ ପଇସା ଯେଉଁ ଅଛି, ତ ସେ ଅଟୋମେଟିକ୍ ଆପଣ ଆକାଉଣ୍ଟରେ କାଟିକି ନେବେ, ତ ଆପଣଙ୍କୁ ପେମେଣ୍ଟ କରିବା ଦରକାର ନାହିଁ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୁ କରିପାରିବେ କିମ୍ବା ATM through କରିପାରିବେ। ATM ଥ୍ରୁରେ ମୁଁ ନାଭିରେ କରିକି ଦେଖିଥିଲି। ଯଦି ଆପଣ ଭିଡ଼ିଓ ଦେଖିନେ ଯାଇକି I button ଦେଖିଲେ ଡେସ୍କ୍ରିପସନ୍ ମିଳିଯିବ, ନାଭିରେ କେମିତି ଲୋନ୍ ମିଳିବ ମାତ୍ର 5 ମିନିଟ୍ ଭିତରେ।
ତ ଏଥିରେ ତ ମୋତେ ଦିନେ 24 ଘଣ୍ଟା ଲାଗିଯାଉଛି, କିନ୍ତୁ ନାଭିରେ ସାଙ୍ଗେ ସାଙ୍ଗେ ମିଳିଯାଉଛି। ତ ତାକୁ ବି ଦେଖିପାରିବେ। ତ ଗୋଟେ ଇ ମ୍ୟାଣ୍ଡେଟ୍ ହେବ, ଯେଉଁଟାକି ଆପଣଙ୍କୁ ମାତ୍ର 60 ଟଙ୍କା ଚାର୍ଜ କରୁଛି ଏସ୍ବିଆଇରେ। ଅଦର ବ୍ୟାଙ୍କରେ କ'ଣ କଟିବ ମୁଁ ଜାଣିନି କିଛି। 100 ଟଙ୍କା ଭିତରେ ଚାର୍ଜ କଟୁଛି, ତେଣୁ ବ୍ୟସ୍ତ ହେବେନି। ଇ ମ୍ୟାଣ୍ଡେଟ୍ ଗୋଟେ ଚାର୍ଜ କଟିବ। ଓକେ, ତା ଆକାଉଣ୍ଟ ପଇସା ରଖିଥିବେ। ତ ଡନ୍ ଉପରେ ଅଟୋମେଟିକ୍ ସକ୍ସେସ୍ ହେଇଗଲା। ଓକେ, ମୁଁ ଏଇଟା ନେଟ୍ ବ୍ୟାଙ୍କିଂ ଥ୍ରୁ କଲି ଆଇଡ଼ି ପାସୱାର୍ଡ଼ ଦେଇକି। ତାପରେ ଏଇଟା ବି କିଛି ସମୟ ପରେ ପ୍ରୋଗ୍ରେସ୍ ହେଲା ପରେ ଲେଖିବ ରିଭ୍ୟୁ ଆଣ୍ଡ ସବମିଟ୍ ଏଗ୍ରିମେଣ୍ଟ। ତ ସେଇଟା ଅଟୋମେଟିକ୍ ପଳେଇ ଆସିବ। ତ ରିଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ପିନ୍କୋଡ଼୍ ଦେବେ ଯାହା ଆପଣଙ୍କର ଆଧାର କାର୍ଡ଼ରେ ଅଛି। ତାର ଫୁଲ୍ ଆଡ୍ରେସ୍ ଦେବେ, ଘର ନମ୍ବର ଦେବେ, ଲୋକେସନ୍ ଦେବେ, ଲ୍ୟାଣ୍ଡମାର୍କ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆସିବ କି ଗୋଟେ ରେଫରେନ୍ସ ଦରକାର। ତ ଆପଣଙ୍କ ସାଙ୍ଗ ହେଉ କି ବାପା ମା ହୁଅନ୍ତୁ, ଯେକୌଣସି ରେଫରେନ୍ସ ଦେଇକି ତାଙ୍କ ଫୋନ୍ ନମ୍ବର ଦେଇକି ଆଡ଼୍ ରେଫରେନ୍ସ ଉପରେ ମାରିକି କ୍ଲିକ୍ କରିବେ। ତ ରିଭ୍ୟୁ ନାଉ ଉପରେ କ୍ଲିକ୍ କରିବେ। ତ ସେମାନେ ପୁଣି 4-5 ମିନିଟ୍ ଗୋଟେ OTP ଆସିବ ଏବଂ 4 ଘଣ୍ଟା 5 ଘଣ୍ଟା ଟାଇମ୍ ନେବେ। ଓକେ, ଉଠିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। କଲା ପରେ "Thank you, agreement verified successful." ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଆସିବ କ'ଣ ନା ଆକ୍ଟିଭ୍ ଡିଜିଟାଲ୍ କାର୍ଡ଼, ଯେଉଁଟା 5 ନମ୍ବରରେ ଅଛି। ତ ଏଇଟା ନେଳି ହେଇଯିବ, ତା ଉପରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ମୁଁ ସ୍କିପ୍ କରିଦେଉଛି। ଓକେ, କିଛି ସମୟ ପରେ ଏଇଟା ନେଳି ହେଇଯିବ, ଗ୍ରୀନ୍ ଟିକ୍ ହେଇଯିବ। କ୍ଲିକ୍ କଲା ପରେ ଏମିତି ଅପସନ୍ ପଳେଇ ଆସିବ କି "Congratulation, your Moneyhub platinum card is ready." ତ ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତ ଆପଣ କାର୍ଡ଼ଟା ଆକ୍ଟିଭେଟ୍ ହେଇଯାଇଛି। ତ କାର୍ଡ଼ କ'ଣ କରିବେ ନା ଆପଣ କ୍ୟାସ୍ ସେ ଗୁଡ଼୍ ବାଇ ଟୁ କ୍ୟାସ୍, ଆପଣ ଯେକୌଣସି ସ୍କାନ୍ କରି କୌଣସି ହୋଟେଲ୍ ହେଉ, ଯେଉଁଠି ବି ପଇସା ପେମେଣ୍ଟ କରିପାରିବେ। ଆଜି କିଣିକି ମାସେ ପରେ ପଇସା ଦେଇପାରିବେ। ଓକେ, ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଆପଣ ସେ ଯେଉଁ କ୍ୟାସ୍ 10,000 ଆପଣ ଆକାଉଣ୍ଟକୁ ନେଇପାରିବେ। ଓକେ, ଏଇଟା ଗୋଟେ କ୍ରେଡ଼ିଟ୍ କାର୍ଡ଼ ଭଳିଆ ଟାଇପ୍ର ବୁଝିପାରୁଥିବେ। ତ ଏଠି ଦେଖନ୍ତୁ, ସ୍କାନ୍ ଆଣ୍ଡ ପେ କରିପାରିବେ, କ୍ୟାସ୍ ଟ୍ରାନ୍ସଫର୍ କରିପାରିବେ। ବାକି ଆପଣ ଆଉଟ୍ କିଛି ନାହିଁ। ବାକି ଆପଣ ଅର୍ଡ଼ର କାର୍ଡ଼ କରିପାରିବେ। ତ ଦେଖନ୍ତୁ, କାର୍ଡ଼ଟା ଆପଣ କୌଣସି ଚାର୍ଜ ନିଆଯାଉ ନାହିଁ। ତ ମୁଁ ଅର୍ଡ଼ର ଉପରେ କାର୍ଡ଼ କରିକି ଗୋଟେ ଆଧାର ଆଡ୍ରେସ୍ ହେଉଛି ଆଉ ଗୋଟେ ଅଫିସ୍ ଆଡ୍ରେସ୍ ଅଛି। ତ ମୁଁ ଅଫିସ୍ ଆଡ୍ରେସ୍ ଉପରେ କ୍ଲିକ୍ କରିକି ଅର୍ଡ଼ର ଉପରେ କ୍ଲିକ୍ କରିଦେଉଛି, ଯେଉଁଟାକି ଆପଣ ଆଗକୁ ଫ୍ୟୁଚରରେ ମୁଁ ଦେଖେଇବି କି ମନି ହବ୍ର କାର୍ଡ଼ ଅନବକ୍ସିଂ କରିକି କେମିତି କାର୍ଡ଼ଟା ଭଲ ଅଛି, କ'ଣ ସବୁ ତାର ଫିଚର୍ସ ଅଛି। ତ ବର୍ତ୍ତମାନ ମୋର କ୍ୟାସ୍ ଦରକାର ଆକାଉଣ୍ଟ। ତ ମୁଁ କ୍ୟାସ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରୁଛି, 10,000 ଏଣ୍ଟ୍ରି କରୁଛି ଏବଂ ଡନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 10,000 ସାଙ୍ଗେ ସାଙ୍ଗେ ଆକାଉଣ୍ଟ ମୋର କ୍ରେଡ଼ିଟ୍ ହେଇଗଲା। ଓକେ, ରିଭ୍ୟୁ ହେବାର କିଛି ସମୟ ଭିତରେ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଉଛି ଆରାମସେ, ଟେନସନ୍ ନାହିଁ। ତ ଆପଣ ମାତ୍ର କେତେ ଟଙ୍କା ସୁଧ ଦେବେ ନା 10,250 ଟଙ୍କା ଦେବେ। ମାତ୍ର ମାତ୍ର 250 ଟଙ୍କା ଆପଣ ଦେବେ, ଯେଉଁଟା ବଢ଼ିଆ ଅଛି।